ସୋୟାବାଲି ବଡ଼ବିଲ ମାର୍ଗରେ ଲୁହାପଥର ପରିବହନ ବିରୋଧରେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା, ନଭେମ୍ବର 3ରେ ଆଗାମୀ ଶୁଣାଣି। ହାଇକୋର୍ଟର ତଦନ୍ତ ନିର୍ଦ୍ଦେଶ। ଗତ ଗୁରୁବାର ଦିନ ଏହି ନିର୍ଦ୍ଦେଶରେ ସ୍ଥାନୀୟ ପ୍ରଶାସନର ଏକ ଟିମ୍ ଯାଞ୍ଚ ପାଇଁ ପହଞ୍ଚିଥିଲେ। ଲୋକମାନେ ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ। ଅନୁସନ୍ଧାନ ଦଳର ସଦସ୍ୟ କରୋନା ସଂକ୍ରମିତ ହେତୁ ଅନୁସନ୍ଧାନରେ ବିଳମ୍ବ। ସୋୟାବାଲି ଦେଇ ଠାକୁରାଣୀ ଏବଂ ବଡ଼ବିଲ ଦେଇ ଶାରଦା ମାଇନ୍ସ ଲିମିଟେଡର ଲୁହାପଥର ପରିବହନ କାରଣରୁ ବାୟୁ ଏବଂ ଶବ୍ଦ ପ୍ରଦୂଷଣ ବିରୋଧରେ ପିଆଇଏଲ୍ ପଞ୍ଜୀକୃତ ହୋଇଥିଲା। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ବଡ଼ବିଲ ନିକଟରେ ଅବସ୍ଥିତ ଶାରଦା ମାଇନ୍ସ ଖଣି କାର୍ଯ୍ୟ ସମୟରେ ଠାକୁରାଣୀ ସୋୟାବାଲି ଦେଇ ବଡ଼ବିଲ ରାସ୍ତାରେ ପ୍ରତିଦିନ 1000ରୁ ଅଧିକ ଲୁହାପଥର ପରିବହନ ହେତୁ ବଡ଼ବିଲ ସହରରେ ସଡ଼କ ଦୁର୍ଘଟଣା, ବାୟୁ ଏବଂ ଶବ୍ଦ ପ୍ରଦୂଷଣ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଦୁର୍ଘଟଣା ଏବଂ ପ୍ରଦୂଷଣକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂଗଠନ ନେଟିଭ୍ ଭଏସ୍ ଦ୍ୱାରା ଓଡ଼ିଶା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା, ଯାହା ଉପରେ କୋର୍ଟ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ କେନ୍ଦୁଝର ଜିଲ୍ଲାପାଳଙ୍କ ଯାଞ୍ଚ ଦଳର ଜଣେ ସଦସ୍ୟ କରୋନା ସଂକ୍ରମିତ ହେବାରୁ ତଦନ୍ତ ପ୍ରକ୍ରିୟା ଶେଷ ହୋଇପାରିନଥିଲା। ତେଣୁ ପ୍ରତିପକ୍ଷ ଅତିରିକ୍ତ ସରକାରୀ ଓକିଲ ସୋମବାର ଶୁଣାଣି ବେଳେ ତଦନ୍ତ ରିପୋର୍ଟ ଦାଖଲ କରିବାର ସମୟସୀମା ବୃଦ୍ଧି କରିବାକୁ ପ୍ରାର୍ଥନା କରିଥିଲେ। ଶୁଣାଣି ସମୟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ବିଚାରପତି ବିପି ରାଉତରାୟ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ କରି ଅକ୍ଟୋବର 30 ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ ନଭେମ୍ବର 3ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୂଚନାଯୋଗ୍ୟ ଯେ ଜୁଲାଇ 26ରେ ଶୁଣାଣି ସମୟରେ ମାନ୍ୟବର ନ୍ୟାୟାଳୟ କେନ୍ଦୁଝର ଜିଲ୍ଲାପାଳ ଏକ ତଦନ୍ତକାରୀ ଦଳ ଗଠନ କରି ସୋୟାବାଲି, ଠାକୁରାଣୀ ଏବଂ ବାଡ଼ବିଲ ସହରର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଯାଞ୍ଚ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟ କୁହାଯାଇଛି ଯେ ଏହି ପ୍ରସଙ୍ଗରେ ସ୍ଥାନୀୟ ପ୍ରଭାବିତ ଲୋକଙ୍କ ପ୍ରତିକ୍ରିୟା ଏବଂ ଖଣି କମ୍ପାନୀ ଏବଂ ସ୍ଥାନୀୟ ପ୍ରଶାସନ ସହିତ କଥାବାର୍ତ୍ତା ହେବା ପରେ ପରବର୍ତ୍ତୀ ଶୁଣାଣିରେ ମିଳିତ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ କୁହାଯାଇଥିଲା। ହାଇକୋର୍ଟର ଆଦେଶର 24 ଦିନ ପରେ ସ୍ଥାନୀୟ ପ୍ରଶାସନ ଚମ୍ପୁଆ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଦଳ ଗତ ଗୁରୁବାର ସନ୍ଧ୍ୟାରେ ବଡ଼ବିଲରେ ପହଞ୍ଚିଥିଲେ। ଅନୁସନ୍ଧାନକାରୀ ଦଳରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଧିକାରୀ ପୁଷ୍କର ଚନ୍ଦ୍ର ବେହେରା, ସଡ଼କ ଏବଂ ବ୍ରିଜ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ବେହେରା, ବଡ଼ବିଲ ଏସ୍ଡିପିଓ ହିମାଂଶୁ ଶେଖର ବେହେରା, ବଡ଼ବିଲ ତହସିଲଦାର ଆଲୋକ ପଟେଲ ଅନ୍ତର୍ଭୁକ୍ତ ଥିଲେ। ତେବେ ଏହି ସମୟରେ ଅନୁସନ୍ଧାନକାରୀ ଦଳ ସିଧା ସୋୟାବାଲି ଗ୍ରାମକୁ ଯାଇଥିଲେ ଏବଂ ଖଣି ସହ ଜଡ଼ିତ ପରିବହନକାରୀ ଏବଂ କିଛି ହିତାଧିକାରୀଙ୍କ ସହ କଥା ହେବା ପରେ ସିଧା ଶାରଦା ମାଇନ୍ସ ଆଡ଼କୁ ଯାଉଥିବାର ଦେଖାଯାଇଥିଲା। ଏହି ସମୟରେ ପ୍ରଭାବିତ ଲୋକମାନେ ବଡ଼ବିଲ ଟାଉନ ହଲ୍ ନିକଟ ରାସ୍ତାକଡ଼ରେ ଅପେକ୍ଷା କରିଥିଲେ, କିନ୍ତୁ ଅନୁସନ୍ଧାନକାରୀ ଦଳ ଟାଉନ ହଲ୍ ନିକଟରେ ପ୍ରଭାବିତ ଲୋକଙ୍କୁ ଭେଟି ନଥିଲେ। ଏହି ଘଟଣାରେ ପ୍ରଭାବିତ ଅଞ୍ଚଳର ଲୋକଙ୍କ ମଧ୍ୟରେ ଅନୁସନ୍ଧାନକାରୀ ଦଳ ପ୍ରତି ଅସନ୍ତୋଷ ରହିଛି। ଲୋକମାନେ କହିଛନ୍ତି ଯେ ବିଶେଷ କରି ପ୍ରଭାବିତ ଠାକୁରାଣୀ ଏବଂ ବଡ଼ବିଲ ସହରର ଲୋକଙ୍କ ପ୍ରତିକ୍ରିୟା ଅନୁସନ୍ଧାନକାରୀ ଦଳ ଶୁଣିବା ଉଚିତ ଥିଲା। ମାତ୍ର ଶାରଦା ମାଇନ୍ସର ପରିବହନକାରୀଙ୍କ ସହ କଥାବାର୍ତ୍ତା କରି ଅନୁସନ୍ଧାନକାରୀ ଦଳ ଏହି ଘଟଣାର ନିଷ୍କର୍ଷରେ କିପରି ପହଞ୍ଚିବେ ଜଣାପଡ଼ୁନାହିଁ। ଏହି ଘଟଣାର ତଦନ୍ତ ମୁଖ୍ୟ ଚମ୍ପୁଆ ଉପଜିଲ୍ଲାପାଳ ପ୍ରଭାବିତ ଲୋକ ଶନିବାର ସୁଦ୍ଧା ବଡ଼ବିଲ ତହସିଲଦାରଙ୍କ କାର୍ଯ୍ୟାଳୟରେ ଲିଖିତ ମନ୍ତବ୍ୟ ଦାଖଲ କରିବାକୁ କହିଥିଲେ। ଶନିବାର ବଡ଼ବିଲ ଏବଂ ଠାକୁରାଣୀ ଅଞ୍ଚଳର ଲୋକ ଛଅଟି ଚିଠିରେ 186 ଜଣ ବ୍ୟକ୍ତି ଦସ୍ତଖତ କରି ତହସିଲଦାରଙ୍କୁ ଦେଇଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ସୋୟାବାଲି ଠାକୁରାଣୀ ବଡ଼ବିଲ ରାସ୍ତାରେ ଶାରଦା ମାଇନ୍ସରୁ ଲଗାତାର ଲୁହାପଥର ପରିବହନ ହେତୁ ଦୁର୍ଘଟଣା, ବାୟୁ ଏବଂ ଶବ୍ଦ ପ୍ରଦୂଷଣରେ ଲୋକେ ପୀଡ଼ିତ ହେଉଥିଲେ। ପ୍ରଶାସନ ଲୋକଙ୍କ ସମସ୍ୟାକୁ ଅଣଦେଖା କରିବା ପରେ ନେଟିଭ୍ ଭଏସ୍ ପକ୍ଷରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାଏର କରାଯାଇଥିଲା। ମାନ୍ୟବର ହାଇକୋର୍ଟ ମାମଲାର ଦ୍ୱିତୀୟ ଶୁଣାଣି ଗତ ସୋମବାର ସମୟରେ ଯାଞ୍ଚ ପ୍ରକ୍ରିୟା ଶେଷ କରିବାକୁ ପ୍ରତିପକ୍ଷ ଦ୍ୱାରା ଅଧିକ ସମୟ ପାଇଁ ପ୍ରାର୍ଥନା କରିଥିଲେ। ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ପାଇଁ 2 ମାସରୁ ଅଧିକ ସମୟ ପାଇଥିବାରୁ ଲୋକଙ୍କ ମଧ୍ୟରେ ଭୟ ରହିଛି ଯେ ଅନୁସନ୍ଧାନକାରୀ ଦଳ ଖଣିଜ କମ୍ପାନୀ ସପକ୍ଷରେ ଅନୁସନ୍ଧାନ ରିପୋର୍ଟ ପ୍ରସ୍ତୁତ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ କରିଛନ୍ତି। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, newsonodia.in।